ସାରେ କ୍ଲାସ୍ କରୁଥିବା ସମୟରେ ସବୁବେଳେ ପ୍ରତ୍ୟେକ କ୍ଲାସ୍ରେ ସେଇ ଛୁଆଟି ବଦମାସ କରେ। ଦିନେ ସାର୍ ରାଗି ଯାଇକି ସେ ଛୁଆକୁ କହିଲେ, ଆରେ ତୁ ଲଫଙ୍ଗା ଭଳିଆ ହଉଛୁ, ଦେଖ ସେ କଡ଼ରେ ରୂପା ବସିଛି, ସେ କେତେ ବଢ଼ିଆ ପାଠ ପଢ଼ୁଛି, ସେ ଗୋଟେ ଭଲ ଛୁଆ, ତୁ ଗୋଟେ ଖାଲି ସବୁବେଳେ ଲଫଙ୍ଗା ଭଳିଆ ହଉଛୁ। ଛୁଆଟି ଉତ୍ତରରେ କହିଲା, ସାରେ ମୁଁ ବି ଦିନେ ଭଲ ପିଲା ଥିଲି, କିନ୍ତୁ କେବେ ଥିଲି ସେଇଟା ମନେ ପଡ଼ୁନି। ଜଣେ ଶିକ୍ଷକ ପ୍ରଥମ ଥର ପାଇଁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆସିଥାନ୍ତି। ଅନଲାଇନ୍ କ୍ଲାସ୍ ଷ୍ଟାର୍ଟିଂରେ ସେ ସବୁ ଛୁଆମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ଆରେ ପିଲାମାନେ କହିଲ ଦେଖି, ସମସ୍ତଙ୍କର କ'ଣ କ'ଣ ଇଚ୍ଛା ଅଛି? କିଏ ଠିଆ ହେଲା, କିଏ କହିଲା ସାର୍ ମୁଁ ଡାକ୍ତର ହେବି, କିଏ କହିଲା ସାର୍ ମୁଁ ନର୍ସ ହେବି, ଆଉ କିଏ କହିଲା ସାର୍ ମୁଁ ଇଞ୍ଜିନିୟର ହେମି, ଆଉ କିଏ କହିଲା IPS ହେମି, ଆଉ କିଏ କହିଲା OS ହେମି। ଏମାନଙ୍କ ଭିତରୁ ଜଣେ ଗୋଟେ ବାଳୁଙ୍ଗାଟେ ଥିଲା। ସିଏ କହିଲା, ସାରେ ମୋତେ ମୋର ଇଚ୍ଛା ହେଉଛି କିଛି ଲୋକଙ୍କୁ ଦେଖିଲେ ସର୍ଫ ଏକ୍ସେଲ ପକେଇକି କାଚି ଦେବାକୁ ଇଚ୍ଛା ହୁଏ। କିଛି ସାଙ୍ଗ କଥାବାର୍ତ୍ତା ହେଉଥାନ୍ତି। ସେଇ ଭିତରୁ ଜଣେ ସାଙ୍ଗଟିଏ ସିଏ ପ୍ରେମରେ ଶକ୍ତ ଧୋକା ଖାଇଛି। ତେଣୁ ସେଇ ବ୍ୟକ୍ତି ଜଣକ ଅନ୍ୟ ସାଙ୍ଗମାନଙ୍କୁ କହିଲା ଯେ, ଆରେ ସାଙ୍ଗମାନେ, ତୁମେ କେବେ ବିନା କରେଣ୍ଟରେ ସକ୍ ଖାଇଛ? ସବୁ ସାଙ୍ଗମାନେ କହିଲେ, ଆରେ ଏଇଟା କେମିତି ସମ୍ଭବ, ନା ନା ଆମେ ଖାଇନାହୁଁ। ସେଇ ସାଙ୍ଗଟି କହିଲା ଅନ୍ୟ ସାଙ୍ଗମାନଙ୍କୁ, ଆରେ ଯଦି ତମର କେବେ ଇଚ୍ଛା ହୁଏ ବିନା କରେଣ୍ଟରେ ସକ୍ ଖାଇବାକୁ, ତାହେଲେ ତମେ ପ୍ରେମ କରିକି ଦେଖ। ହାଏ ସାଙ୍ଗମାନେ, ମୋ ଗାଁର ନାଁ ହେଉଛି ବାସି ପିଠା। 2020 ମସିହା ବେଚ୍ରେ ଆମ ଗାଁରେ ପ୍ରଥମ କରି ଥରେ ଗୋଟେ ଝିଅ, ଯାହା ନାଁ ହେଉଛି ତନୁ ପାତେଳି, ସିଏ IPS ଟି ପାଇଥିଲା। ଗାଁଟା ସାରା ଚହଳ ପଡ଼ୁଛି। ଶୋଇକି ଉଠିଲା ପରେ ଘର ସମସ୍ତେ କହୁଛନ୍ତି, ଆରେ ଜାଣିଛୁ ଆମ ସେ ଯେଉଁ ପଡ଼ିଶା ଘର, ସେ ଝିଅଟି ନାଁ କ'ଣ ତନୁ ପାତେଳି, ସେ IPS ପାଇଛି। ତାପରେ ଯେତେବେଳେ ମୁଁ ଗାଧେଇତେ ଯାଏ, ସେତେବେଳେ ବି ସେଇଠି କିଛି ସ୍ତ୍ରୀ ଲୋକ ବସିଥାନ୍ତି, କହୁଛନ୍ତି, ଆରେ ତମ ଘର ପାଖରେ ଯେଉଁ ସେ ଝିଅଟା କିଏ ତନୁ ପାତେଳି, ସେ IPS ପାଇଛି। ତାପରେ ଗାଧେଇ ଘରକୁ ଆସେ। ଘରୁ ତାପରେ ମୁଁ ଯାଇଥାଏ ପୂଜା ସଜ କିଣିବା ପାଇଁ, ଦୋକାନ ପାଖକୁ ଯାଇଥାଏ। ଦୋକାନ ପାଖରେ ମେଞ୍ଚେ ସବୁ ଗହଳି ଚହଳି ଲାଗିଥାନ୍ତି। ସେଇଠି ମେଞ୍ଚେ କହୁଛନ୍ତି, ଆରେ ତମ ଘର ପାଖରେ ପରା ଯେଉଁ ସେ ଝିଅଟା ନା, ତା ନାଁଟା କ'ଣ କ'ଣ କ'ଣ, ହଁ ତନୁ ପାତେଳି, ସେ ପୁରା IPS ପାଇଛି ନା କ'ଣ। ପୁଣି ସେଠୁ ଯେତେବେଳେ ଆଇଲା ପରେ ମୁଁ ଗଲି ମନ୍ଦିରକି। ମନ୍ଦିର ପୂଜା କରିବାକୁ ଯାଇଥାଏ, ଲାଇନ୍ର ଠିଆ ହେଇଥାଏ। ସେଠି କିଛି ସ୍ତ୍ରୀ ଲୋକ ମୋତେ ଦେଖିକି କହିଲେ, ଆରେ ଜଳେନ୍ଦ୍ର, ଆରେ ଆସିଛୁ କି ତୁରେ? ଆରେ ତୋ ତମ ସେଇ ଘର କଡ଼ର ଗୋଟେ ଝିଅର ନାଁ କ'ଣ, ତା ନାଁଟା ତନୁ ପାତେଳି, ଆଉ ସିଏ କ'ଣ IPS ପାଇଛି ନା କ'ଣ? ମୋତେ ସତରେ ବିଶ୍ୱାସ କର ଏମିତି ଲାଗିଲା ମୋ କଲିଜାରେ ଯେମିତି କିଏ ଗୋଟେ କୁଇଣ୍ଟାଲ ଖଣ୍ଡେ ଗଞ୍ଜେଇ ଦଳୁଛି। ମୁଁ ରାଗରେ କହିଦେଲି, ତମେ ଯାହାକୁ ଯେଉଁ ତନୁ ପାତେଳି ଡାକୁନ, ଆମ ପଡ଼ିଶାରେ ତାକୁ କ'ଣ ଡାକନ୍ତି ଜାଣିଛ? ଧେଡ଼ି, ସେମ୍ପିଡ଼ି, ହଗୁରି, ନାଣ୍ଡି। କିଛି ସାଙ୍ଗ ମେଣ୍ଟ କରିକି ପ୍ରଶ୍ନ ପଚରାପଚରି ହେଉଥାନ୍ତି। ସେଇ ଭିତରୁ ଜଣେ ସାଙ୍ଗ ଗୋଟେ ପ୍ରଶ୍ନ କଲା ଯେ, ଆଜିକାଲି ଝିଅମାନଙ୍କ ପାଖରେ ସବୁ କିଛି ଅଛି, ହେଲେ କ'ଣ ତାଙ୍କ ପାଖରେ ନାହିଁ? ଏ ପ୍ରଶ୍ନଟି ସବୁ ସାଙ୍ଗମାନେ ଶୁଣି ସାରିଲା ପରେ ଆଲୋଚନା କଲେ, କିନ୍ତୁ କେହି ପ୍ରଶ୍ନ ଉତ୍ତର କହିପାରିଲେ ନାହିଁ। ସେଇ ରାସ୍ତା ଦେଇକି ମୁଁ ଯାଉଥାଏ, ସେମାନଙ୍କୁ ଯେତେବେଳେ ଦେଖିଦେଲି ମୁଁ ଲୁଚିକି ପଳେଇ ଯାଉଥାଏ, ବାହାରୁଥାଏ। ସେଇ ସମୟରେ ଆଉ ଦୁଇ ଜଣ ସାଙ୍ଗ କହିଲେ, ମୋ ହାତକୁ ଟାଣି ଆଣିଲେ, ଏଇ ଆ ଯାଉଛୁ, ଆଚ୍ଛା ତୁ କହିଲୁ ଆମେ ଗୋଟେ ପ୍ରଶ୍ନ ଉତ୍ତର ଆମେ ଜାଣିପାରୁନେ। ମୁଁ କହିଲି ହଉ ଠିକ୍ ଅଛି କୁହ, ମୁଁ କହିଦେବି। ସେମାନେ କହିଲେ ପ୍ରଶ୍ନଟି, ଆଜିକାଲି ଝିଅମାନଙ୍କ ପାଖରେ ସବୁ କିଛି ଅଛି, ହେଲେ କ'ଣ ନାହିଁ? ମୁଁ ଟିକେ ହସି ଦେଇ କହିଲି, ଆରେ ଏଇଟା ତମେ ଜାଣିନ, ଏଇଟା ଅତି ସହଜ। ମୁଁ ଉତ୍ତରରେ ସେମାନଙ୍କୁ କହିଲି, ଆଜିକାଲି ଝିଅମାନଙ୍କ ପାଖରେ ସବୁ କିଛି ଅଛି, ହେଲେ ମୋ ଫୋନ୍ ନମ୍ବର ନାହିଁ ସେମାନଙ୍କ ପାଖରେ।